ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସବୁ ଲିଙ୍କ ଧୀରେ ଧୀରେ ସାମ୍ନାକୁ ଆସିଲାଣି। କେମିତି ପ୍ରଶ୍ନପତ୍ର ଲିକ୍ ହେଉଥିଲା, କିଏ କରୁଥିଲା ଏବଂ କାହା ଦ୍ୱାରା ଏହାକୁ ଲାଭ ମିଳୁଥିଲା, ତାହା ସାମ୍ନାକୁ ଆସୁଛି। କାରଣ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ଯେଉଁ ବଡ଼ ସଫଳତା ମିଳିଛି, ତାହା ଏ ପୁରା ଖୁଲାସା କରୁଛି। ମାମଲାର ମାଷ୍ଟର ମାଇଣ୍ଡ ପୁଣେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ଗିରଫ କରାଯାଇଛି। ଆଉ ଧରାପଡ଼ିଛନ୍ତି ଅନ୍ୟତମ ମାଷ୍ଟର ମାଇଣ୍ଡ ବଟନୀ ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଦାରେ। ସେହିପରି ଜଣେ ବ୍ୟୁଟି ପାର୍ଲର ମାଲିକ କିଭଳି ମଧ୍ୟସ୍ଥି ସାଜିଥିଲେ, ତାର ମଧ୍ୟ ଖୁଲାସା ହୋଇଛି। ଆଉ ମାମଲାରେ ଏପର୍ଯ୍ୟନ୍ତ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। କୋର୍ଟରେ ସବୁ ଅଭିଯୁକ୍ତଙ୍କର 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ସିବିଆଇ। ଫଳରେ ପୁରା ଘଟଣାକୁ ନେଇ ସବୁ ତଥ୍ୟ ସାମ୍ନାକୁ ଆସିପାରିବ।
ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ମାମଲା, ମାଷ୍ଟର ହିଁ ସାଜିଥିଲେ ଲିକ୍ର ମାଷ୍ଟରମାଇଣ୍ଡ। ପୁନେର କେମିଷ୍ଟ୍ରି ଅଧ୍ୟାପକ ପି.ଭି. କୁଲକର୍ଣ୍ଣି, ବୋଟାନୀ ଶିକ୍ଷୟିତ୍ରୀ ମନୀଷା ଗୁରୁନାଥ ମାନ୍ଧାରେ, ବ୍ୟୁଟି ପାର୍ଲରର ମାଲିକ ମନୀଷା ବି ଧରାପଡ଼ିଲେ। ସାମ୍ନାକୁ ଆସୁଛି ପ୍ରଶ୍ନପତ୍ର ଲିକ୍ର ପ୍ରତିଟି ଗୁମର। 9 ଅଭିଯୁକ୍ତଙ୍କୁ ନେଇ ସିବିଆଇର ତନାଘନା। ପୁନେର କେମିଷ୍ଟ୍ରି ଅଧ୍ୟାପକ ପି.ଭି. କୁଲକର୍ଣ୍ଣି ନିଟ୍ ପ୍ରଶ୍ନପତ୍ର ଲିକ୍ ପଛର ମାଷ୍ଟରମାଇଣ୍ଡ। ଏଭଳି ଅଭିଯୋଗରେ କୁଲକର୍ଣ୍ଣିଙ୍କୁ ଗିରଫ କରିଛି ସିବିଆଇ। ସେ ଗିରଫ ହେବା ସହ କେମିତି ପ୍ରଶ୍ନପତ୍ର ଲିକ୍ ହେଲା, ତାହା ମଧ୍ୟ ସାମ୍ନାକୁ ଆସିଛି। ସିବିଆଇର କହିବା ଅନୁସାରେ ପି.ଭି. କୁଲକର୍ଣ୍ଣି ନିଟ୍ ୟୁଜି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ପ୍ରକ୍ରିୟା ସହ ଜଡ଼ିତ ଥିଲେ। ତେଣୁ ପ୍ରଶ୍ନପତ୍ର ସମ୍ପର୍କରେ ସେ ଜାଣିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମଧ୍ୟ ପାଇଥିଲେ। ଏପ୍ରିଲ ଶେଷ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ସହଯୋଗରେ ସେ ଛାତ୍ରଛାତ୍ରୀଙ୍କୁ ଏକାଠି କରିଥିଲେ। ମନୀଷା ୱାଘମାରେ ପେଶାରେ ଜଣେ ବ୍ୟୁଟି ପାର୍ଲର ମାଲିକ। ତାଙ୍କୁ ମେ 14ରେ ସିବିଆଇ ଗିରଫ କରିଥିଲା।
ବା ମୁଖ୍ୟ କିଙ୍ଗପିନ୍ ବୋଲି କୁହାଯାଉଛି କିଙ୍ଗପିନ୍, କାରଣ ପୁରା ପ୍ରଶ୍ନପତ୍ର ଲିକ୍ରେ ୟାଙ୍କର ହିଁ ହାତ ରହିଥିଲା। ନିଜର ଗୋଟେ ସିକ୍ରେଟ୍ କ୍ଲାସରୁମ୍ ରହିଥିଲା, ଘରୋଇ କ୍ଲାସରୁମ୍, ଯେଉଁଠି ସେ ନିଜେ ତାକୁ ତଦାରଖ କରୁଥିଲେ। ଏନ୍ଟିଏ ସହିତ ଇଏ ସିଧାସଳଖ ଭାବରେ ଜଡ଼ିତ ଥିଲେ। ସେଇଥିପାଇଁ ଏନ୍ଟିଏରୁ ଯେତିକି ତାଙ୍କ ପାଖରେ ସବୁ ଡାଟା ରହୁଥିଲା, ଇଏ କ'ଣ କରୁଥିଲେ ନା ସେ ଛାତ୍ରଛାତ୍ରୀମାନଙ୍କୁ ଦେଉଥିଲେ, ଯେଉଁଠି ତାଙ୍କର ସିକ୍ରେଟ୍ କ୍ଲାସରୁମ୍ରେ ପିଲାମାନେ ବସୁଥିଲେ। ତେଣୁ ତାଙ୍କୁ ସହଯୋଗ କିଏ କରିଥିଲେ ନା ମନୀଷା ୱାଘମାରେ ତାଙ୍କୁ ଏଥିରେ ସହଯୋଗ କରୁଥିଲେ।
କୁଲକର୍ଣ୍ଣି ପୁନେରେ ନିଜ ଘରେ ବିଶେଷ କୋଚିଂ କ୍ଲାସ୍ ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ, ବିକଳ୍ପ ଉତ୍ତର ଓ ସଠିକ୍ ଉତ୍ତର କହିଦେଉଥିଲେ। ଛାତ୍ରମାନେ ସେଗୁଡ଼ିକ ଖାତାରେ ଲେଖି ରଖୁଥିଲେ। ପରେ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି 2026 ପରୀକ୍ଷାର ପ୍ରଶ୍ନପତ୍ର ସହ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଅଧିକାଂଶ ମେଳ ଖାଇଥିବା ସିବିଆଇ ଦାବି କରିଛି। ବିସ୍ତୃତ ପଚରାଉଚରା ପରେ କୁଲକର୍ଣ୍ଣିଙ୍କୁ ପୁନେରୁ ଗିରଫ କରାଯାଇଛି। ସେ ମୂଳତଃ ମହାରାଷ୍ଟ୍ର ଲାତୁର ଅଞ୍ଚଳର ବାସିନ୍ଦା। ସେହିପରି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହୋଇଛନ୍ତି ମନୀଷା ଗୁରୁନାଥ ମାନ୍ଧାରେ, ଜଣେ ବରିଷ୍ଠ ବୋଟାନୀ ଶିକ୍ଷୟିତ୍ରୀ, ଯାହାଙ୍କୁ ଏନ୍ଟିଏ ଦ୍ୱାରା ଏକ୍ସପର୍ଟ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ଯାହାଙ୍କୁ ପରୀକ୍ଷା ସ୍ୱଚ୍ଛ କରିବାକୁ ନିଯୁକ୍ତ କରିଥିଲା ଏନ୍ଟିଏ, ସେ ହିଁ ସାଜିଥିଲେ ପରୀକ୍ଷାପତ୍ର ଲିକ୍ର ଅନ୍ୟତମ ମାଷ୍ଟରମାଇଣ୍ଡ। ବାୟୋଲୋଜି ପେପର ଲିକ୍ କରିବାରେ ମନୀଷାଙ୍କର ବଡ଼ ଭୂମିକା ଥିବା ସାମ୍ନାକୁ ଆସିଛି। ତେବେ କୁଲକର୍ଣ୍ଣିଙ୍କ ପରେ ସେ ମଧ୍ୟ ସିବିଆଇ ହାତରେ ଧରାପଡ଼ିଛନ୍ତି। ରୋଚକ ହେଲା, ପୁରା ଘଟଣା ସାମ୍ନାକୁ ଆସିଥିଲା ଏକ ସୋସିଆଲ ମିଡିଆ ପୋଷ୍ଟରୁ। ଦିନେଶ ବିୱାଲ ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ କି ତାଙ୍କ ପରିବାରର 5 ଜଣ ଏଥର ମେଡିକାଲ ପାଇଛନ୍ତି, ଯାହାକି ତାଙ୍କୁ ସିବିଆଇ ସ୍କାନରକୁ ଆଣିଥିଲା। ତାଙ୍କୁ ଗିରଫ କରାଯିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। କିଭଳି ଭାବେ ତାଙ୍କ ପରିବାରର 5 ଜଣ ଏକାଥରେ ନିଟ୍ କୃତକାର୍ଯ୍ୟ ହେଲେ, ସେ ନେଇ ପଚରାଉଚରା ବେଳେ ସତ ସାମ୍ନାକୁ ଆସିଥିଲା। ଘଟଣାରେ ପୋଲିସ ମାଙ୍ଗିଲାଲ ଓ ଦିନେଶ ବିୱାଲଙ୍କୁ ଗିରଫ କରିଛି। ଉଭୟ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ସେମାନେ ପ୍ରଶ୍ନପତ୍ରକୁ ସିକରରେ ଲିକ୍ କରିଥିଲେ। ଏହି ପରିବାରର 4 ଜଣ ଛାତ୍ରଛାତ୍ରୀ, ମାଙ୍ଗିଲାଲଙ୍କ ପୁଅ ବିକାଶ ଏବଂ ଘନଶ୍ୟାମଙ୍କ 2 ଝିଅ 2025 ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ମେଡିକାଲ କଲେଜରେ ପାଠ ପଢୁଛନ୍ତି। ସିବିଆଇ ଦ୍ୱାରା ଦିଲ୍ଲୀରେ ତଦନ୍ତ ଜାରି ରହିଛି ଏବଂ ବିୱାଲ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି।
नहीं नहीं, ये कोई नहीं है। मैं पढ़ाने वाली, मेरे बच्चे को मैं हूँ ना ध्यान रखने वाली। किसी का कहने का क्या है।
आप सीकर में साथ में ही थे?
हाँ, साथ में रहती थी। मेरे बच्चों को पढ़ाने में मैं ही तो हूँ।
दिनेश जी भी वहीं रहते थे?
हाँ, नहीं, वो नहीं रहते थे, घर पे आ जाते थे। तो क्या बोलते हैं, देखना पड़ता है घर का भी। तो आते जाते रहते थे भाई, घर पे भी संभालना है तो वहाँ पे भी संभालना है।
माँ बाप है इनके, 3 2 बच्चे हैं ना,
कितने बच्चे हैं आपके? क्या नाम है दोनों का?
एक का नाम आदि है, एक का नाम ऋषि है।
पिछली बार किसका सिलेक्शन हुआ?
वो बच्चों का हुआ है, बड़े वाले जेठ वाली लड़कियों का।
आपको दोनों का नहीं हुआ?
नहीं, मेरे बच्चों का नहीं हुआ।
पिछली बार आप बताए ना, पिछली बार एक का हुआ था,
नहीं, वो उनका हुआ था एक का, उसमें है ना, हाँ एक का तो इनका हुआ था।
मांगीलाल जी के, आपके जेठ के।
हाँ।
ଗତ 24 ଘଣ୍ଟା ମଧ୍ୟରେ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ ଓ ମୋବାଇଲ ଫୋନ୍ ଜବତ କରିଛି। ଏହାର ଫରେନ୍ସିକ୍ ଓ ବ୍ୟବହାରିକ ବିଶ୍ଳେଷଣ ଚାଲିଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖୈରନାର, ମାଙ୍ଗିଲାଲ ବିୱାଲ, ବିକାଶ ବିୱାଲ, ଦିନେଶ ବିୱାଲ ଏବଂ ଯଶ ଯାଦବ ଅଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ସିବିଆଇ ହେଫାଜତରେ ଅଛନ୍ତି, ଯାହାକୁ ରିମାଣ୍ଡରେ ନେଇ ମାମଲାର ଅଧିକ ଖୋଲତାଡ଼ କରିବାକୁ ଲକ୍ଷ୍ୟ ରଖିଛି CBI. Bureau report, news 18 Odia.
Party ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ମମତା। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି କ୍ଷମତାରୁ ଆଉଟ୍ ହେବା ପରେ ଏବେ ଦଳକୁ ପୁଣି ଥରେ ପୁନର୍ଗଠନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ମମତା। ଏନେଇ ତାଙ୍କ ବାସଭବନରେ ଏକ ବଡ଼ ବୈଠକ ଡାକିଥିଲେ, ଆଉ ଯେଉଁଥିରେ ଦଳର ବିଧାୟକ ସାଂସଦଙ୍କ ସହିତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ମଧ୍ୟ ସାମିଲ ହୋଇଥିଲେ। ଆଉ ଯେଉଁଥିରେ ମମତା ନିଜର ନେତାଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ ମେସେଜ ଦେଇଛନ୍ତି, ଯେଉଁଥିରେ ଯିବାକୁ ଚାହୁଁଛନ୍ତି ଯେଉଁମାନେ ସେମାନେ ଦଳ ଛାଡ଼ିପାରନ୍ତି ବୋଲି କହିଦେଇଛନ୍ତି। ଆଉ ମମତାଙ୍କର ଏଭଳି ବୟାନ ପରେ ରାଜନୈତିକ ଆଲୋଚନା ସରଗରମ ହୋଇଛି। ଚର୍ଚ୍ଚା ହେଉଛି ପରାଜୟ ପରେ ଟିଏମସି ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ।
ଟିଏମସି ନେତାଙ୍କୁ ମମତାଙ୍କର ବଡ଼ ଚେତାବନୀ, ଯିଏ ଦଳ ଛାଡ଼ିବାକୁ ଚାହୁଁଛନ୍ତି ଯାଇପାରିବେ, ମୁଁ ପୁଣି ଥରେ ଦଳକୁ ପୁନର୍ଗଠନ କରିବି। ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ଦଳୀୟ ନେତାଙ୍କୁ ନେଇ ବଡ଼ ବୈଠକ କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। କୋଲକାତାର କାଲିଘାଟ ସ୍ଥିତ ତାଙ୍କ ବାସଭବନରେ ଏକାଠି ହୋଇଥିଲେ ଦଳର ନେତା, ସାଂସଦ, ବିଧାୟକଙ୍କ ସମେତ ପରାଜିତ ପ୍ରାର୍ଥୀ, ଯେଉଁଥିରେ ଦଳର ସ୍ଥିତିକୁ ନେଇ ମମତା ଜୋରଦାର ଆଲୋଚନା କରିଥିବା କଥା ସାମ୍ନାକୁ ଆସିଛି। ବୈଠକରେ ନିଜ ନେତାଙ୍କୁ ମମତା ଚେତାବନୀ ବି ଦେଇଥିବା କଥା କୁହାଯାଉଛି, ଯେଉଁଥିରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେଉଁମାନେ ଟିଏମସିରେ ପରାଜୟ ପରେ ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ, ସେ ଆଉ ଥରେ ନିଜ ଦଳକୁ ଗଠନ କରିବାକୁ ପ୍ରୟାସ କରିବେ। ଦିଦି ଏହା ମଧ୍ୟ କହିଛନ୍ତି ରାଜ୍ୟରେ ଥିବା ଯେଉଁସବୁ ଦଳୀୟ କାର୍ଯ୍ୟାଳୟ ନଷ୍ଟ ହୋଇଯାଇଛି ସେ ତାର ମରାମତି କରିବେ। ଏଥିସହ ତଳ ସ୍ତରର କର୍ମଚାରୀଙ୍କ ସହ ପୁଣି ଥରେ ଯୋଡ଼ି ହେବେ। ଏଥିପାଇଁ ନେତାଙ୍କୁ ମମତା କହିଛନ୍ତି ଯେଉଁମାନେ ଦଳରେ ରହିବାକୁ ଚାହୁଁଛନ୍ତି ସେମାନେ ଭାଙ୍ଗି ଯାଇଥିବା ଦଳୀୟ କାର୍ଯ୍ୟାଳୟର ପୁନର୍ନିର୍ମାଣ କରନ୍ତୁ, ଏହାକୁ ପୁଣି ଥରେ ରଙ୍ଗ କରାଯାଇ ଖୋଲାଯାଉ, ଯଦି ଆବଶ୍ୟକ ହୁଏ ତାହେଲେ ସେ ନିଜେ ମଧ୍ୟ ରଙ୍ଗ ଦେବାକୁ ପ୍ରସ୍ତୁତ। ସେପଟେ ଦିଦିଙ୍କର ଏଭଳି ଚେତାବନୀ ପରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଦୀର୍ଘ 15 ବର୍ଷ ଧରି କ୍ଷମତାରେ ଥିବା ଟିଏମସି ଏବେ ବିରୋଧୀ ଦଳକୁ ଆସିବା ପରେ ପାର୍ଟିରେ ଚାଲିଛି କି ବଡ଼ ହଲଚଲ। କିଛି ନେତା ଦଳୀୟ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଟିଏମସି ନେତା କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି, ଆଉ ଦଳ ଆଗକୁ ଆହୁରି ମଜବୁତ ହୋଇ କମ୍ବ୍ୟାକ୍ କରିବ ବୋଲି ଦାବି କରିଛନ୍ତି। ଶନିବାର ରୁଦ୍ଧଦ୍ୱାର ବୈଠକରେ ନେତାଙ୍କ ସହ ମିଶି ଟିଏମସିକୁ ମଜବୁତ କରିବାକୁ ବଡ଼ ପ୍ରୟାସ କରିଛନ୍ତି ମମତା। ଆଉ ପୁଣି ଥରେ ଯେଉଁ ନେତା ଦଳ ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଯାଇପାରିବେ ବୋଲି କହିଛନ୍ତି। ନିର୍ବାଚନ ଫଳାଫଳ ଆସିବା ପରେ ଦିନକ ମଧ୍ୟରେ ଦିଦି ଏମିତି କିଛି ଏକ୍ସରେ ପୋଷ୍ଟ କରିଥିଲେ ଆଉ କହିଥିଲେ, ମୁଁ ଜାଣିଛି ଅନେକ ନେତା ଆମକୁ ଛାଡ଼ି ଅନ୍ୟ ଦଳକୁ ଚାଲିଯିବେ, ଏଥିରେ ତାଙ୍କର ଅନେକ ବାଧ୍ୟବାଧକତା ଥାଇପାରେ, ତେଣୁ ଯିଏ ବି ଯିବାକୁ ଚାହୁଁଛନ୍ତି ସେମାନେ ଯାଇପାରନ୍ତି, ମୁଁ କାହାକୁ ଜୋର ଲଗାଇ ଅଟକାଇବା ଉପରେ ବିଶ୍ୱାସ କରେନି। ବର୍ଷ ବର୍ଷର ଅପେକ୍ଷା ପରେ ବିଜେପି ଏଥର ପଶ୍ଚିମବଙ୍ଗରେ ସରକାର ଗଠନ କରିଛି। ଶୁଭେନ୍ଦୁଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ଦଳ, ତାହାକୁ ପୂରଣ କରିବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି ସରକାର। ଅନ୍ୟପଟେ 15 ବର୍ଷ ପରେ କ୍ଷମତାରୁ ଆଉଟ୍ ହୋଇଥିବା ଟିଏମସିକୁ ମଜବୁତ ରଖିବା ଏବେ ମମତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ବଡ଼ ନେତା ଦଳ ଛାଡ଼ିବା ନେଇ ମମତାଙ୍କର ଭୟ ଲାଗି ରହିଥିବା ଚର୍ଚ୍ଚା ହେଉଛି। ତେଣୁ ମମତା ବି ସେମାନଙ୍କୁ ରୋକଠୋକ୍ କହିଦେଇଛନ୍ତି, ଯିଏ ଯିବାକୁ ଚାହୁଁଛି ଯାଇପାରିବେ। ହେଲେ ମମତା ଏବେ ଆଉ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନାହାନ୍ତି, କେବଳ ଟିଏମସିର ସୁପ୍ରିମୋ, ଯାହାଙ୍କ ପାଇଁ ଏବେ ନିଜ ଦଳକୁ ମଜବୁତ ରଖିବା ହେଉଛି ସବୁଠୁ ବଡ଼ challenge. Bureau report, news 18 Odia.
କଥା ପ୍ରବଳ, କାମ ଦୁର୍ବଳ। ପାକିସ୍ତାନ ପାଇଁ ଉକ୍ତିଟି ଏକଦମ ସଠିକ୍ ସାବ୍ୟସ୍ତ ହୋଇଛି। ଭାରତ ସହିତ ସମକକ୍ଷ ହେବାକୁ ଯାଇ ଅନେକ ସମୟରେ ବଡ଼ ବଡ଼ ଦାବି କରିଥାଏ ପାକିସ୍ତାନ।
ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଦାବି ନିରୀକ୍ଷଣ କରାଯାଏ, ସତ ସାମ୍ନାକୁ ଆସିଯାଏ ଆଉ ପ୍ରଶଂସା ପାଇବା ବଦଳରେ ପାକିସ୍ତାନ ସମାଲୋଚନାର ଶିକାର ହୁଏ। ନିକଟରେ ପାକିସ୍ତାନ କରିଥିବା ଫତେହ 4 କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ ପରେ ପାକିସ୍ତାନ ଯେଉଁ ଦାବି କରିଛି ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା, କାରଣ ସିଧାସଳଖ ସେ ଏହାକୁ ଭାରତର ବ୍ରହ୍ମୋସ ସହିତ ତୁଳନା କରିଥିଲା। ହେଲେ ସତରେ କ'ଣ ଏହା ବ୍ରହ୍ମୋସର ସମକକ୍ଷ? ଆସନ୍ତୁ ଉଭୟ ମିସାଇଲର ଦକ୍ଷତାକୁ ତୁଳନା କରିବା, ଆଉ ଯାହାକୁ ଦେଖିବା ପରେ ଆପଣ ବି କହିବେ ପାକିସ୍ତାନର ଦାବି କେତେ ସତ କେତେ ମିଛ।
ପାକିସ୍ତାନ ସେନାର ARFC ଦ୍ୱାରା ସଫଳ ପରୀକ୍ଷଣ ହୋଇଛି ଫତାହ 4 କ୍ରୁଜ୍ ମିସାଇଲ, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ଅତ୍ୟାଧୁନିକ ମିସାଇଲ ବୋଲି ପାକିସ୍ତାନ ଦାବି କରି ଆସୁଛି। ତେଣୁ ଏ ବଡ଼ ବଡ଼ ଦାବିକୁ ନେଇ ବେଶ ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ କ'ଣ ଏହି ମିସାଇଲ ଭାରତର ବ୍ରହ୍ମୋସ ସହିତ ସମକକ୍ଷ କି?
ପାକିସ୍ତାନର ଫତହ ଆଇଭି କ୍ରୁଜ୍ ମିସାଇଲର ଦମ୍ କେତେ? ସତରେ କ'ଣ ଏହା ଭାରତର ବ୍ରହ୍ମୋସକୁ ଟକ୍କର ଦେଇପାରିବ? ପାକିସ୍ତାନର ଦାବି ଓ ପ୍ରକୃତ ସତ ଭିତରେ ବହୁତ ବଡ଼ ଫରକ। ପାକିସ୍ତାନର ଏହି ମିସାଇଲର ନାଁ ହେଉଛି ଫତହ ଆଇଭି କ୍ରୁଜ୍ ମିସାଇଲ। ଆଗରେ ନାଲି ରଙ୍ଗର ୱାରହେଡ୍ ଏବଂ ସବୁଜ ରଙ୍ଗର ବଡି, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଫତହ ଆଇଭି, ଯାହାକୁ ପାକିସ୍ତାନର ସେନାର ISPR ଦ୍ୱାରା ପ୍ରକାଶ କରାଯାଇଛି। ସେନାର ଦକ୍ଷତା ବୃଦ୍ଧି ଏବଂ ଏହାର ଯାନ୍ତ୍ରିକ ସଠିକତାକୁ ଯାଞ୍ଚ କରିବା ପାଇଁ ଏହି ପରୀକ୍ଷଣ କରାଯାଇଥିଲା। ଅଗଷ୍ଟ 2025ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିବା ଏହି ମିସାଇଲ ଓଜନ 1530 କିଲୋଗ୍ରାମ ଏବଂ ଏହା 330 କିଲୋଗ୍ରାମର ସାଧାରଣ ଯୁଦ୍ଧାସ୍ତ୍ର ବହନ କରିପାରିବ। ମାକ୍ 0.7 ଗତିରେ ଗତି କରୁଥିବା ଏହି ମିସାଇଲ GPS ଏବଂ ଆଡଭାନ୍ସ ନେଭିଗେସନ ସିଷ୍ଟମ ରହିଛି, ଯାହା ରାଡାରକୁ ଚକମା ଦେଇ 750 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ସଠିକ ଭାବରେ ଧ୍ୱଂସ କରିପାରିବ। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏହି ମିସାଇଲ ଭାରତର ବ୍ରହ୍ମୋସ ସହ ସମକକ୍ଷ?
ସୁପରସୋନିକ୍ କ୍ରୁଜ୍ ମିସାଇଲର ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ ଯଦି ଆମେ କମ୍ପାରିଜନ କରିବା, ତାହେଲେ ଆମେ ବାସ୍ତବରେ ଜାଣିପାରିବା ଯେ କାହିଁକି ଏଇଟା ସମକକ୍ଷ ନୁହେଁ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଏହାର ବେଗ କେତେ ରହିଛି। ୟାର ମାନେ ଫତାହ 4 ରହୁଛି 0.7, କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ବ୍ରହ୍ମୋସ କଥା ଦେଖିବେ, ବ୍ରହ୍ମୋସ ପାଖାପାଖି 3 ଗୁଣା ଅଧିକ ବେଗରେ ଯିବ। ଇଏ ହେଲା ପ୍ରଥମ କାରଣ ଯେଉଁଥିପାଇଁ ତା ସହିତ ସମକକ୍ଷ ନୁହେଁ। ଏବଂ এই ସ୍ପିଡ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବେଳେ। ୟାର ଯେଉଁ ରେଞ୍ଜ ରହିଛି, ଲକ୍ଷ୍ୟଭେଦ କ୍ଷମତା ରହିଛି, ଇଏ ରେଞ୍ଜ ହେଉଛି ଫତାହର କେତେ ନା 750 କିଲୋମିଟର। ଆଉ ଆମର ଯେଉଁ ବ୍ରହ୍ମୋସ ରହିଛି ଭାରତର, ସିଏ ହେଉଛି 450ରୁ 800 କିଲୋମିଟର ଠାରୁ ଅଧିକ, ବିଭିନ୍ନ ଭେରାଇଟି ଅଛି। ୟାର ଇଞ୍ଜିନ୍ କ୍ୟାପାସିଟି ଆପଣ ଦେଖିବେ, ଫତାହ 4ରେ ରହିଛି କ'ଣ ନା ସଲିଡ୍ ରାମଜେଟ୍ ଇଞ୍ଜିନ୍, ଅର୍ଥାତ୍ ସଲିଡ୍ ଫୁଏଲ୍ ୟୁଜ୍ ହେଉଛି, କିନ୍ତୁ ବ୍ରହ୍ମୋସରେ ଲିକ୍ୱିଡ ରାମଜେଟ୍ ଇଞ୍ଜିନ୍। ଏଇ ଯେଉଁ ସଲିଡ୍ ଆଉ ଲିକ୍ୱିଡ ଫୁଏଲ୍ ଭିତରେ ଡିଫରେନ୍ସ ହେଉଛି ଏଇଆ, ୟାର ଏନର୍ଜି ଏଫିସିଏନ୍ସିଟା ବହୁତ ଅଧିକ, ଅର୍ଥାତ୍ ଲିକ୍ୱିଡ ଫୁଏଲ୍ ହେଲେ ଆପଣଙ୍କର ହାଲକା ହେବ ଏବଂ ଶୀଘ୍ର ଯାଇପାରିବ, ବେଗ ତାର ବଢ଼ିପାରିବ। ଫତାହ 4ରେ ମ୍ୟାକ୍ସିମମ୍ ୱାରହେଡ୍ କେତେ ନା 300 କିଲୋଗ୍ରାମ, ଅର୍ଥାତ୍ 300 କିଲୋଗ୍ରାମର ବିସ୍ଫୋରକ ସେ ନେଇପାରିବ, ବାରୁଦ ନେଇପାରିବ। କିନ୍ତୁ ଆମର ଯେଉଁ ରହିଛି ବ୍ରହ୍ମୋସ, ୟାର 400 କିଲୋଗ୍ରାମରୁ ଅଧିକ ରହିଛି। ମିନିମମ୍ ଭେରିଆଣ୍ଟ ଯେଉଁ ରହିଛି ସେଥିରେ 240 କିଲୋଗ୍ରାମ। କେବଳ ପାକିସ୍ତାନ ଯେଉଁଟା ହେଉଛି ଫତାହ 4, ଇଏ ହେଉଛି ସ୍ଥଳଭାଗରେ, ଅର୍ଥାତ୍ ରେଲ୍ ରହିଛି ଯେଉଁ ତା ଉପରୁ ବା ମୁଭିଂ ପ୍ଲାଟଫର୍ମରୁ ସେ କରିପାରିବେ, କେବଳ ମାଟିରେ, ମାଟି ଉପରୁ କରାଯାଇପାରିବ। କିନ୍ତୁ ଭାରତ ପାଖରେ ହେଉଛି ଟ୍ରାୟାଡ୍। ଟ୍ରାୟାଡ୍ ଅର୍ଥ ହେଉଛି ତିନି, TRI, triad, ତାର ଅର୍ଥ ତିନିଟା, ମାନେ ଜଳ, ସ୍ଥଳ, ଆକାଶ ଲଞ୍ଚ କରାଯାଇପାରିବ। ଯଦି ଏଇ 5 6ଟି ଗୁଣକୁ ଆମେ କମ୍ପାରିଜନ କରିବା, ତାହେଲେ ଫତାହ 4 ଠାରୁ ବ୍ରହ୍ମୋସ ଢେର ଗୁଣରେ ଅଧିକା। ଏବଂ ବିଶେଷ କରିକି ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫତାହ 4 ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂ ଲେଭେଲରେ ଅଛି।
ଗୋଟେ କଥା ସ୍ପଷ୍ଟ, ପାକିସ୍ତାନ ଯେତେ ଯାହା ଦାବି କଲେ ବି ଏହା କେବେ ବି ଭାରତର ବ୍ରହ୍ମୋସ ସହିତ ସମକକ୍ଷ ହୋଇପାରିବ ନାହିଁ। ସୁପରସୋନିକ ଗତି ହେଉ କି ଲଞ୍ଚ କରିବାର କ୍ଷମତା, ଭାରତ ବ୍ରହ୍ମୋସକୁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଲଞ୍ଚ କରିବାକୁ ସକ୍ଷମ। ହେଲେ ପାକିସ୍ତାନର ଫତହ କେବଳ ସ୍ଥଳଭାଗ ଉପରେ ନିର୍ଭରଶୀଳ। ବ୍ରହ୍ମୋସ ମିସାଇଲରେ ଫାୟାର ଆଣ୍ଡ ଫରଗେଟ୍ ଟେକ୍ନୋଲୋଜି ଅଛି, ଯାହା ଲଞ୍ଚ ହେବା ପରେ ନିଜ ଲକ୍ଷ୍ୟ ଭେଦ କରେ। କିନ୍ତୁ ଫତେହ 4 ମୁଖ୍ୟତଃ GPS ଏବଂ ଇଣ୍ଟରନାଲ ନାଭିଗେସନ ଉପରେ ନିର୍ଭର କରେ, ଯାହାକୁ ଜାମିଂ ଦ୍ୱାରା ପ୍ରଭାବିତ କରାଯାଇପାରେ। ଏୟାର ଡିଫେନ୍ସକୁ ଚକମା ଦେବାର କ୍ଷମତା ବ୍ରହ୍ମୋସକୁ ଆହୁରି ପାୱାରଫୁଲ କରିଥାଏ, କାରଣ ଏହା ସମୁଦ୍ର ବା ସ୍ଥଳଭାଗର ଅତି ନିକଟ ଦେଇ ଗତି କରେ। ତେଣୁ ଶତ୍ରୁର ରାଡାର ଏହାକୁ ସହଜରେ ଚିହ୍ନଟ କରିପାରେ ନାହିଁ। ହେଲେ ଫତେହ 4ର ପାଥ୍ ପାରାବୋଲିକ ହୋଇଥିବାରୁ ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ସହଜରେ ରୋକିପାରିବ।
ବ୍ରହ୍ମୋସ ପାଖରେ ରହିଛି ବର୍ଷ ବର୍ଷର ବିଶ୍ୱସନୀୟତା। ଖାସ୍ ସେଇଥିପାଇଁ ତ ଅନ୍ୟ ଦେଶ ବି ଏହାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଫତେହ 4 କେବଳ ପାକିସ୍ତାନର ଦାବି ଭିତରେ ସୀମିତ ରହିଛି।
ଦାବି କରିବା ଯେତେ ସହଜ, ଅପରେସନ ଟେବୁଲରେ ପାସ୍ କରାଇବା ସେତିକି କଷ୍ଟକର। ଭାରତ ସହ ବାରମ୍ବାର ପ୍ରତିଦ୍ୱନ୍ଦିତା କରି ମାତ୍ ଖାଉଥିବା ପାକିସ୍ତାନ ପାଇଁ ଏହା କୌଣସି ନୂଆ କଥା ନୁହେଁ। ଫତେହ 4 ମିସାଇଲ ହେଉଛି ତାର ଆଉ ଏକ ବଡ଼ ଉଦାହରଣ। Bureau report, News 18 Odia.
ଚୀନ ଗସ୍ତ ସାରି ରାଷ୍ଟ୍ରପତି ଟ୍ରମ୍ପ ଆମେରିକା ଫେରିବା ପରେ ଏବେ ସାରା ବିଶ୍ୱରେ ଉତ୍ସୁକତା ବଢ଼ିଯାଇଛି। ସମସ୍ତଙ୍କ ନଜର ଡୋନାଲ୍ଡ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ କଥାବାର୍ତ୍ତାର ପଦକ୍ଷେପ ପରବର୍ତ୍ତୀ ସମୟରେ କ'ଣ ହେବ ତା ଉପରେ ରହିଛି। ଦ୍ୱିତୀୟ ପାଳିରେ ପ୍ରଥମ କରି ଟ୍ରମ୍ପଙ୍କର ଏହି ବେଜିଂ ଗସ୍ତରୁ କାହାକୁ ଅଧିକ ଲାଭ ମିଳିଲା ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଉଭୟ ଦେଶର ଟପ୍ ଲିଡର କରିଛନ୍ତି ସିକ୍ରେଟ୍ ଇରାନୀୟ ଡିଲ୍, ଯାହାର ଅର୍ଥ ତାଇୱାନକୁ ଅକ୍ତିଆର କରିବାରେ ଆମେରିକା ଆପତ୍ତି ଉଠାଇବନି। ଜବାବରେ ଇରାନକୁ ଆମେରିକା ସର୍ତ୍ତରେ ମନାଇବ ଚୀନ। ସତରେ କ'ଣ ଏହା ସମ୍ଭବ କି? କାରଣ ଏମିତି ହେଲେ ବିଶ୍ୱର ଦୁଇ ମହାଶକ୍ତି ତ ନିଶ୍ଚିନ୍ତ ଫାଇଦା ରହିବେ, କିନ୍ତୁ ଇରାନ ଏବଂ ତାଇୱାନ କ'ଣ କରିବେ? ସବୁଠାରୁ ବଡ଼ କଥା, ରୁଷିଆ ରାଷ୍ଟ୍ରପତି ପୁତିନ କ'ଣ ଏହାକୁ ଚୁପଚାପ ଦେଖିବେ?
ହରମୁଜକୁ ନେଇ ପୁଣି ଚେତାବନୀ ଦେଲେ ଟ୍ରମ୍ପ। ଇରାନ ଉପରେ ହେବ ଆହୁରି ଭୟଙ୍କର ହମଲା। ଅପରେସନ ଏପିକ୍ ଫ୍ୟୁରି 2.0 ପାଇଁ ଚେତାବନୀ। ପ୍ରଥମେ ଇରାନର ଶାନ୍ତି ପାଇଁ ଦିଆଯାଇଥିବା ସର୍ତ୍ତକୁ ଖାରଜ, ପରେ ଚୀନ ଗସ୍ତ କରି ଜିନପିଙ୍ଗଙ୍କ ସହ ଆଲୋଚନା, ଆଉ ଏବେ ହରମୁଜକୁ ନେଇ ଇରାନକୁ ବଡ଼ ଚେତାବନୀ। ଟ୍ରମ୍ପ ପୁଣି ଥରେ ସେହି ଦୁଇଟି କଥା ଦୋହରାଇଛନ୍ତି। ଇରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଦିଆଯିବନି ଏବଂ ହରମୁଜକୁ ଇରାନ ତୁରନ୍ତ ଖୋଲିବ। ଏମିତି ନକଲେ ପୁଣି ଥରେ ଅପରେସନ ଏପିକ୍ ଫ୍ୟୁରି 2.0 ପାଇଁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଚୀନ ଗସ୍ତ ପରେ ଟ୍ରମ୍ପଙ୍କ ପ୍ରତିକ୍ରିୟାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଜିନପିଙ୍ଗଙ୍କ ସହ ଟ୍ରମ୍ପ କରିଦେଲେ କି ବଡ଼ ଡିଲ୍? ଇରାନ ଓ ତାଇୱାନକୁ ନେଇ ହୋଇଗଲା ବୁଝାମଣା। ହରମୁଜ ଖୋଲିବାରେ ଇରାନ ଉପରେ ଚାପ ପକାଇବ ଚୀନ। ତାଇୱାନକୁ ନେଇ ଆଉ ହସ୍ତକ୍ଷେପ କରିବନି ଆମେରିକା। ଚୀନ ଗସ୍ତ ସାରି ଆମେରିକା ଫେରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଏହି ଗସ୍ତରୁ କାହାକୁ ଅଧିକ ଲାଭ ମିଳିଲା ତାକୁ ନେଇ ଜୋରଦାର ଚର୍ଚ୍ଚା। ଆମେରିକା ଫେରିବା ପରେ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ସେଥିରୁ ଲାଗୁଛି ଇରାନକୁ ନେଇ ସେ ଯେଉଁ ଲକ୍ଷ୍ୟ ନେଇ ଜିନପିଙ୍ଗଙ୍କ ସହ ଦେଖା କରିବାକୁ ଯାଇଥିଲେ ତାହା ସଫଳ ହୋଇଛି। କାରଣ ଇରାନ ହରମୁଜ ଖୋଲିବା ଦରକାର ବୋଲି ଚୀନ ବି ମାନିଥିବା ଟ୍ରମ୍ପ କହିଛନ୍ତି।
We're doing militarily.
ତେବେ ଏନେଇ Iran ଉପରେ ଚୀନ କୌଣସି ଚାପ ପକାଇବ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ Trump ଟିକିଏ ଅଡୁଆ ପ୍ରତିକ୍ରିୟା ରଖିଛନ୍ତି।
And then at the request of a very nice group of people from Pakistan who are very close to Iran, I didn't go that violent.
Trump କହିଛନ୍ତି ଏ ଦିଗରେ ସେ ଚୀନ ପାଖରେ କୌଣସି favour ଚାହୁଁନାହାନ୍ତି, କାରଣ Favour ନେଲେ ତାଙ୍କୁ ବି ଫେଭର ଦେବାକୁ ପଡ଼ିବ।
They said, could you stop? We're going to make a deal. And we really had the confines of a deal. No nuclear. They were going to give us the dust, nuclear dust, everything we wanted.
ହରମୁଜକୁ ନେଇ ଚୀନକୁ ମନାଇବ କି ଇରାନ? ଆମେରିକା ସହ ଯୁଦ୍ଧରେ ଇରାନ ପାଇଁ କେଉଁ ଦେଶର ଅସ୍ତ୍ରଶସ୍ତ୍ର ବରଦାନ ସାଜିଲା ତାହା ସମସ୍ତେ ଜାଣନ୍ତି। ତେବେ ରୋଚକ ହେଲା ହରମୁଜକୁ ନେଇ ଇରାନ ଯେ ଚୀନକୁ ମନାଇବ ତାହାକୁ ନେଇ ଏବେ ବି ଅନେକଙ୍କ ମନରେ ଦ୍ୱନ୍ଦ୍ୱ। କାରଣ ଇରାନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। କେବଳ ଏତିକି କୁହାଯାଇଛି ଏହି ଯୁଦ୍ଧ ଆରମ୍ଭ ହେବାର ନଥିଲା। ସେପଟେ ହରମୁଜ ଓ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଇରାନକୁ ପୁଣି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ପୂର୍ବରୁ ସବୁଦିନ ପାଇଁ ପରମାଣୁ କାର୍ଯ୍ୟକ୍ରମଠାରୁ ଇରାନକୁ ଦୂରେଇ ରଖିବାକୁ ଚାହୁଁଥିବା ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଇରାନ 20 ବର୍ଷ ଯାଏ ପରମାଣୁ କାର୍ଯ୍ୟକ୍ରମଠାରୁ ଦୂରେଇ ରହିବାକୁ ପ୍ରତିଶ୍ରୁତି ଦେଉ। ସେହିପରି ହରମୁଜକୁ ମଧ୍ୟ ସ୍ୱାଭାବିକ ଭାବରେ ଖୋଲିବ। ଏହିପରି ଆଗକୁ ବଡ଼ ଆକ୍ରମଣ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଇରାନ ପକ୍ଷରୁ ପୁଣି ଥରେ କୁହାଯାଇଛି ସେମାନେ ଆଲୋଚନା ପାଇଁ ଚାହୁଁଛନ୍ତି, କିନ୍ତୁ ଏନେଇ ଆମେରିକା ସେତିକି ଗମ୍ଭୀର ଜଣାପଡୁନି। ସେପଟେ ଏହା ମଧ୍ୟ ଖବର ସାମ୍ନାକୁ ଆସିଛି ଯେ ଇରାନକୁ ନେଇ ଟ୍ରମ୍ପ ଯାହା ଚାହୁଁଛନ୍ତି ତାହାକୁ ପାଇବା ପାଇଁ ତାଇୱାନ ସହ ଅସ୍ତ୍ରଶସ୍ତ୍ର ଡିଲ୍ ଉପରେ ମଧ୍ୟ ବ୍ରେକ୍ ଲଗାଇ ଦେଇଛନ୍ତି ଟ୍ରମ୍ପ।
ଏପରିକି ତାଇୱାନକୁ ନିଜକୁ ସ୍ୱାଧୀନ ଘୋଷଣା କରିବା ନେଇ ମଧ୍ୟ ଧୈର୍ଯ୍ୟ ଧରିବାକୁ କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଇରାନକୁ ନେଇ ତାଇୱାନ ଡିଲ୍ କରିଦେଇଛନ୍ତି କି ଟ୍ରମ୍ପ? ସେପଟେ ରୋଚକ କଥା ହେଲା, ଟ୍ରମ୍ପଙ୍କ ବେଜିଂ ଗସ୍ତ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ମେ 19ରୁ 20 ଦୁଇଦିନିଆ ଏହି ଗସ୍ତ ଭିତରେ ଉଭୟ ଦେଶର ମୁଖ୍ୟ କ'ଣ କଥା ହେଉଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେରିକା ସହ ଚୀନର ସମ୍ପର୍କ କେମିତି ରହିଛି ଏବଂ ରୁଷିଆ ସହ ବନ୍ଧୁତା କେମିତି ତାହା ସମସ୍ତେ ଭଲ ଭାବେ ଜାଣନ୍ତି। ତେଣୁ ଟ୍ରମ୍ପ ବେଜିଂ ଗସ୍ତରୁ ଯେତେ ଯାହା ବି ଦାବି କରୁଥିଲେ ବି କ'ଣ ପାଇଲେ ତାହା ତ ପରେ ଜଣାପଡ଼ିବ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ ପୁତିନଙ୍କ ଉପରେ, ସେ ଆଗକୁ ଚୀନ ଗସ୍ତ ସମୟରେ କ'ଣ କରୁଛନ୍ତି। Bureau report, News 18 Odia.